Good morning students. ଆଶା କରୁଛି ତୁମେମାନେ ଭଲରେ ଥିବ। ମୁଁ ସୁବାଷ ଚନ୍ଦ୍ର ଧଳ, କରଣପଲ୍ଲୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। ୟା ପୂର୍ବ କ୍ଲାସରେ ମୁଁ ତ୍ରିଭୁଜ ବିଷୟରେ ତୁମକୁ ଧାରଣା ଦେଇଥିଲି। ତେଣୁ ସେସବୁ ବିଷୟରେ ତମେ ଆପାତତଃ ଭଲ ଭାବରେ ମନେ ରଖିଥିବ। ତେଣୁ ସାଧାରଣତଃ ମୁଁ ତ୍ରିଭୁଜ ଉପରେ ଟିକେ ଖାଲି ଇଣ୍ଟ୍ରୋଡକ୍ସନ ଦେଇଦଉଛି ଯେ ତ୍ରିଭୁଜ କାହାକୁ କହିବା ନା, ଏକ ସମତଳରେ ଅବସ୍ଥିତ ଯେକୌଣସି ତିନୋଟି ବିନ୍ଦୁ ଯଦି ଅଣ ଏକରୈଖିକ ହେଇନଥିବେ, ଅର୍ଥାତ୍ ତିନୋଟି ବିନ୍ଦୁ ଯାକ ଗୋଟିଏ ସରଳରେଖାରେ ରହିନଥିବେ, ତାହେଲେ ସେ ତିନୋଟି ବିନ୍ଦୁ ମଧ୍ୟ ଦେଇ ଆମେ ଗୋଟିଏ ତ୍ରିଭୁଜ ଅଙ୍କନ କରିପାରିବା। ତେଣୁ ସେ ମନେକର ଯେକୌଣସି ତିନୋଟି ବିନ୍ଦୁ ମନେକର ଆମେ ନେଲେ ଏ, ବି, ସି। ଯଦି ତିନୋଟି ବିନ୍ଦୁ ଏକ ସରଳରେଖାରେ ରହିଗଲା, ତାହେଲେ ଗୋଟେ ସରଳରେଖା ହେଇଗଲା। ଯଦି ତିନୋଟି ବିନ୍ଦୁ ଏକ ସରଳରେଖାରେ ନ ରହିଲେ, ତାହେଲେ ତା ମଧ୍ୟ ଦେଇକି ତ୍ରିଭୁଜ ଅଙ୍କନ କରିପାରିବା। ମନେକର ଏଠି ତିନୋଟି ବିନ୍ଦୁ ନେଲେ ଏ ଗୋଟେ, ବି ଗୋଟେ, ସି ଗୋଟେ। ତେଣୁ ୟା ପୂର୍ବରୁ ଟିକେ ପଢିଥିଲେ କଣ ନା ଏବିସି ତ୍ରିଭୁଜ ଇକ୍ୱାଲ ଟୁ AB ରେଖାଖଣ୍ଡ ୟୁନିୟନ BC ରେଖାଖଣ୍ଡ ୟୁନିୟନ CA ରେଖାଖଣ୍ଡ। ଏତିକି ତା ପୂର୍ବରୁ ପଢିଥିଲେ। ଆଉ କଣ ପଢିଥିଲେ ନା ତ୍ରିଭୁଜର ବିଭିନ୍ନ ପାର୍ଟ, ସବୁ ପାର୍ଟ ବିଷୟରେ ଜାଣିଥିଲେ। ତ୍ରିଭୁଜର ତିନୋଟି ବିନ୍ଦୁ ଅଛି, ଶୀର୍ଷ ବିନ୍ଦୁ, ତିନୋଟି ବାହୁ ଅଛି, ତିନୋଟି କୋଣ ଅଛି, ତାର ଅନ୍ତର୍ବେଶ, ବହିର୍ବେଶ ଏ ପ୍ରିଭିୟସ କ୍ଲାସରେ ଆମେ ସବୁ ପଢିଥିଲେ। ତେଣୁ ଆଜି ବିଭିନ୍ନ ପ୍ରକାର ତ୍ରିଭୁଜ ପଢିବେ। ଯୋଉଭଳି ଆମେ ବିଭିନ୍ନ ପ୍ରକାର ଆମର ଆମେ କୋଉ ମଣିଷ ବଡ ସାନ ହିସାବ କଲାବେଳେ ବେଳେ ବେଳେ ତାଙ୍କର ଉଚ୍ଚତାକୁ ଦେଖିକି ବଡ ସାନ ହିସାବ କରାଯାଏ, ବେଳେ ବେଳେ ତାଙ୍କର ଓଜନକୁ ଦେଖିକି ବଡ ସାନ ହିସାବ କରାଯାଏ। ସେଇଭଳି ପ୍ରକାର ଯେହେତୁ ତ୍ରିଭୁଜ ଭିତରେ ଆମର ରହିଛି କଣ, ବାହୁ ରହିଛି ଆଉ କୋଣ ରହିଛି, ତେଣୁ ସେଇ ଅନୁସାରେ ଆମେ ତାକୁ ଭାଗ କରିବା। କୋଣ ବାହୁ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ, କୋଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ, ବାହୁ ଓ କୋଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ଆମେ ତାକୁ ତିନିଟା ପାର୍ଟରେ ବିଭକ୍ତ କରିଦେବା। ତେଣୁ ତିନିଟା ପାର୍ଟ ଭିତରୁ ବର୍ତ୍ତମାନ ବାହୁ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ। ତେଣୁ ଆମେ ଜାଣିଛେ ତ୍ରିଭୁଜ, ତେଣୁ ବାହୁ ଅନୁସାରେ ତିନୋଟି ବାହୁ ଅଛନ୍ତି। ସେ ତିନୋଟି ବାହୁ ଭିତରୁ ତିନୋଟି ବାହୁ ଯାକ ସମାନ ହେଇପାରନ୍ତି, ବା ଦିଟା ବାହୁ ସମାନ ହେଇକି ଗୋଟେ ତାର ଅଲଗା ଥାଇପାରେ, ବା ତିନୋଟି ବାହୁ ସମାନ ହେଇପାରେ। ତେଣୁ ଯେହେତୁ ତିନୋଟି ବାହୁ ଅସମାନ, ତେଣୁ ଆମେ ତାକୁ କଣ କହିଲେ ନା ବିଷମବାହୁ ତ୍ରିଭୁଜ। ଏଠି ଲେଖିଦେଇଛି। ତେଣୁ ABC ଗୋଟେ ତ୍ରିଭୁଜ, ଏଇଟା ହେଲା ବିଷମବାହୁ ତ୍ରିଭୁଜ, କାରଣ ଏହାର AB ର ଦୈର୍ଘ୍ୟ BC ର ଦୈର୍ଘ୍ୟ ସହିତ ସମାନ ନୁହେଁ କି AC ର ଦୈର୍ଘ୍ୟ ସହିତ ସମାନ ନୁହେଁ। ତେଣୁ ତିନୋଟି ଯାକ ବାହୁ ପରସ୍ପର ଅସମାନ। ତେଣୁ ବିଷମବାହୁ ତ୍ରିଭୁଜର ଆମେ ଯଦି ସଂଜ୍ଞା ପଚରାଯାଏ, ତେଣୁ ଆମେ କଣ କହିବା? ଯେଉଁ ତ୍ରିଭୁଜର ତିନୋଟି ବାହୁ ପରସ୍ପର ଅସମାନ, ଆମେ ତାକୁ ବିଷମବାହୁ ତ୍ରିଭୁଜ ବୋଲି କହିବା। ତେଣୁ ଏଇଟା ହେଲା ବିଷମବାହୁ ତ୍ରିଭୁଜ। ତାପରେ ଆମେ କଣ କଲେ? ଏଥିରେ ତିନୋଟି ବାହୁ ଯାକ ବାହୁ କେହି କାହାର ସମାନ ନୁହନ୍ତି। ତାପରେ ଆସ ଆମେ ଯିବା ଦ୍ୱିତୀୟକୁ, ସମଦ୍ୱିବାହୁ ତ୍ରିଭୁଜ। ତେଣୁ ସମଦ୍ୱିବାହୁ ତ୍ରିଭୁଜ, ଏଇଠୁ ତମେ ଜାଣିପାରୁଛ, ସମ ଅର୍ଥ ସମାନ, ଦ୍ୱି ଅର୍ଥ ଦୁଇ, ବାହୁ ତ୍ରିଭୁଜ, ସମାନ ଦିଟା ବାହୁ ତ୍ରିଭୁଜ। ତେଣୁ ତ୍ରିଭୁଜର ତିନୋଟି ବାହୁ, ତିନୋଟି ବାହୁ ଭିତରେ ଯେକୌଣସି ଦିଟା ବାହୁ ସମାନ ହେଇଗଲା। ତେଣୁ ଏଇ ଯୋଉ XYZ ତ୍ରିଭୁଜ ଭିତରେ XY ଆଉ XZ ଏ ଦିଟା ବାହୁ ଯାକ ସମାନ ହେଇଗଲେ। ଯେତେବେଳେ ସମାନ ହେଇଗଲେ, ତେଣୁ ଆମେ ତାକୁ କଣ କହିବା ନା ସମଦ୍ୱିବାହୁ ତ୍ରିଭୁଜ କହିବା। ଏଇଠି ପିଲାମାନେ ଟିକେ ମନେ ରଖିଥିବ, ଯୋଉ ସମଦ୍ୱିବାହୁ ତ୍ରିଭୁଜ ରହିଲା, ଯୋଉ ଦିଟା ବାହୁ ରହିଲେ ସମାନ ବାହୁ, ସେ ଦିଟା ବାହୁର ବାହୁ ଦେଇକି ଆମେ ଯୋଉ କୋଣଟି ଅଙ୍କନ କଲେ YXZ, ଏଇଟା ହେଲା ହଉଛି ଶୀର୍ଷ କୋଣ। ଆଉ ସାଧାରଣତଃ ସବୁବେଳେ ଦିଟା ସମାନ ବାହୁର ଅନ୍ତର୍ଗତ କୋଣକୁ ହିଁ ଶୀର୍ଷ କୋଣ କୁହାଯାଏ। ଆଉ ଯୋଉଟା ଏ ଦିଟା ରହିଲା, ଏଇଟା ହଉଛି ଯୋଉ XYZ ବା ସମ ଦିଟା ବାହୁକୁ ଛାଡି ଦେଇକି ଆଉ ଯୋଉ ବାହୁଟା ରହିଲା, ସେଇ ବାହୁର ସଂଲଗ୍ନ କୋଣକୁ ଆମେ କଣ କହିବା? ଭୂମି ସଂଲଗ୍ନ କୋଣ ବୋଲି କହିବା। ଅର୍ଥାତ୍ XYZ ଆଉ XZY ଏ ଦିଟା କୋଣ ହେଇଗଲେ ଆମର ଭୂମି ସଂଲଗ୍ନ କୋଣ। ତାପରେ ଯଦି ତମେ ହଉଛି ଲମ୍ବ ମଧ୍ୟମା ଯେତେବେଳେ ଅଙ୍କନ କରାଯିବ, ସେତେବେଳେ ତା ବିଷୟରେ ଆଉ ଟିକେ ଅଧିକ ତମେ କ୍ଲିୟର ହବ। ତେଣୁ ସମଦ୍ୱିବାହୁ ତ୍ରିଭୁଜ ଉପରେ ଆମେ ଜାଣିଲେ, ଯେଉଁ ତ୍ରିଭୁଜର ଦୁଇଟି ବାହୁ ସମାନ, ପରସ୍ପର ସମାନ ଥାଆନ୍ତି, ସେଇ ତ୍ରିଭୁଜକୁ ଆମେ ସମଦ୍ୱିବାହୁ ତ୍ରିଭୁଜ ବୋଲି କହିବା। ତାପରେ ତୃତୀୟ ତ୍ରିଭୁଜକୁ ଆମେ ଆସ, ବାହୁ ଅନୁସାରେ ଯୋଉ ପ୍ରକାର ଭେଦ କରାହେଇଛି, ତୃତୀୟ ପ୍ରକାର ତ୍ରିଭୁଜ। ତୃତୀୟ ପ୍ରକାର ତ୍ରିଭୁଜ ହଉଛି ସମବାହୁ ତ୍ରିଭୁଜ। ସମବାହୁ ଅର୍ଥ ତିନିଟା ବାହୁ ଅଛି ତ୍ରିଭୁଜର, ତେଣୁ ତିନିଟା ବାହୁ ଯାକ ସବୁଗୁଡା ସମାନ, ତେଣୁ ଆମେ ତାକୁ କହିଲେ ସମବାହୁ ତ୍ରିଭୁଜ। ଅର୍ଥ ଯେଉଁ ତ୍ରିଭୁଜର ସମସ୍ତ ବାହୁ ସମାନ ବା ଯେଉଁ ତ୍ରିଭୁଜର ତିନୋଟି ବାହୁ ଯାକ ପରସ୍ପର ସମାନ, ତାହାକୁ ଆମେ ସମବାହୁ ତ୍ରିଭୁଜ କହିବା। ତେଣୁ ଏଠି ଯେହେତୁ ତମେ ପିଲାମାନେ ଜାଣିଛ, ଗୋଟେ ତ୍ରିଭୁଜର ତିନି ବାହୁର ସମଷ୍ଟି ହେଲା 180 ଡିଗ୍ରୀ। ତେଣୁ ଏ ତିନୋଟି ବାହୁ ଯେହେତୁ ସମାନ ହେଲେ, ତେଣୁ ସେମାନଙ୍କର ସମ୍ମୁଖୀନ କୋଣ ଗୁଡ଼ିକ ପରସ୍ପର ସମାନ ହେବେ। ତେଣୁ ଯେହେତୁ ତିନୋଟି ବାହୁ ଯାକ ସମାନ ଆଉ ତିନିଟି ବାହୁ ଯାକ କୋଣକୁ ମିଶେଇ ଦେଲେ 180 ଡିଗ୍ରୀ ହେଲା, ତେଣୁ ୟାର ପ୍ରତ୍ୟେକ କୋଣ ହବ କଣ ନା 60 ଡିଗ୍ରୀ। ୟାପରେ ତ କୋଣ ଅନୁସାରେ ଭାଗ କରିବା, ତେଣୁ ଏ ପ୍ରତ୍ୟେକ କୋଣ ହେଇଗଲେ 60 ଡିଗ୍ରୀ। ତେଣୁ ସମବାହୁ ତ୍ରିଭୁଜର ପ୍ରତ୍ୟେକ କୋଣ ଗୁଡ଼ିକ ହେଲେ 60 ଡିଗ୍ରୀ। ତେଣୁ ବର୍ତ୍ତମାନ ଆମେ ଜାଣିଲେ କଣ ନା ବାହୁ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ ଆପାତ ଜାଣିପାରିଲେ। ତେଣୁ ତିନି ଭାଗ ହେଲା ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ, ବାସ୍ ତିନି ପ୍ରକାର। ତାପରକୁ ଆସିଲା ପିଲାମାନେ କୋଣ ଅନୁସାରେ ତ୍ରିଭୁଜର ପ୍ରକାର ଭେଦ।
ତେଣୁ କୋଣ ଅନୁସାରେ ଆମେ ଜାଣିଛେ, ଯେହେତୁ ତମର କୋଣ ପଢାଯାଇଛି, ତେଣୁ କୋଣ କି କି ପ୍ରକାର କୋଣ ଅଛି। ତେଣୁ କୋଣ ଗୁଡାକ ଆମେ ସାଧାରଣତଃ ତିନି ଭାଗରେ ବିଭକ୍ତ କରିଛେ। ଗୋଟେ ହେଲା ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ। ତେଣୁ ସେଇଭଳି ପ୍ରକାର ତେଣୁ ଆମର ସବୁଆଡୁ କଣ୍ଡିସନ ହେଇଥିବା ଦରକାର, ତିନି ବାହୁର ସମଷ୍ଟି 180 ଡିଗ୍ରୀ ହେଇଥିବା ଦରକାର। ତାର ଦ୍ୱିତୀୟ କଥା ହେଲା ତା ମଧ୍ୟରେ ସୂକ୍ଷ୍ମ କୋଣ, ସମକୋଣ, ସ୍ଥୂଳ କୋଣ ରହୁଥିବା ଦରକାର। ତେଣୁ ସବୁ କଣ୍ଡିସନକୁ ସାଟିସ୍ଫାଇ କଲେ ଆମେ ତାକୁ କୋଣ ଅନୁସାରେ ତ୍ରିଭୁଜର ପ୍ରକାରଭେଦ କଲେ। ଯେହେତୁ ଆମେ ତିନି ପ୍ରକାର କୋଣ ରହିଛି, ସୂକ୍ଷ୍ମ କୋଣ, ସମକୋଣ ଓ ସ୍ଥୂଳ କୋଣ, ତେଣୁ ସେଇ ଅନୁସାରେ ଆମେ ତିନି ଭାଗରେ ତାକୁ ବିଭକ୍ତ କରିବା: ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ ଓ ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ କଣ କରିବା? ସୂକ୍ଷ୍ମ କୋଣ କାହାକୁ କହିବା ତା ଉପରେ ଟିକେ ଖାଲି କହୁଛି ଯେ ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଓ 90 ଡିଗ୍ରୀରୁ କମ, ତାହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ତେଣୁ ତ୍ରିଭୁଜର ଯେହେତୁ ତିନୋଟି କୋଣ ରହିଲେ, ସେଇ ତିନୋଟି କୋଣ ମଧ୍ୟରୁ ତିନୋଟି ଯାକ କୋଣ ହଉଛି କଣ ହେଇଥିବ ନା ହଉଛି ସୂକ୍ଷ୍ମ କୋଣ ହେଇଥିବ। ତାହେଲେ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ତିନୋଟି ଯାକ କୋଣ ସୂକ୍ଷ୍ମ କୋଣ, ତାହାକୁ ଆମେ ସୂକ୍ଷ୍ମକୋଣୀ ତ୍ରିଭୁଜ କହିବା। ତେଣୁ ଏଇ ଯୋଉ ସୂକ୍ଷ୍ମକୋଣୀ ତ୍ରିଭୁଜର ସମକୋଣ କେବେ ରହିପାରିବ ନାହିଁ, ଆଉ ସୂକ୍ଷ୍ମକୋଣୀ ତ୍ରିଭୁଜର କେବେ ସ୍ଥୂଳ କୋଣ ରହିପାରିବ ନାହିଁ। ତେଣୁ ପିଲାମାନେ, ତମେ ଜାଣିପାରିଲ ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା ପ୍ରଥମେ। ଦ୍ୱିତୀୟରେ ଆସ ସମକୋଣୀ ତ୍ରିଭୁଜ। ସମକୋଣ କାହାକୁ କୁହାଯାଏ ତମେ ଜାଣିଛ, ଯେଉଁ କୋଣର ପରିମାଣ 90 ଡିଗ୍ରୀ ତାହାକୁ ଆମେ ସମକୋଣ ବୋଲି କହିବା। ତେଣୁ ଏଠି ସମକୋଣୀ ତ୍ରିଭୁଜ, ତେଣୁ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ରହିପାରିବ, କାହିଁକିନା ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ତେଣୁ ଗୋଟିଏ କୋଣ ଯଦି 90 ଡିଗ୍ରୀ ହେଇଗଲା, ଅନ୍ୟ ଦିଟା କୋଣ ନିଶ୍ଚୟ ଭାବରେ ହଉଛି 90 ଡିଗ୍ରୀରୁ କମ ହବ, କେବେ ହେଲେ ଆଉ ସମକୋଣ ରହିପାରିବ ନାହିଁ। ତେଣୁ ନିଶ୍ଚୟ ଭାବରେ ସମକୋଣୀ ତ୍ରିଭୁଜର କଣ ହବ ନା ଗୋଟିଏ ସମକୋଣ ରହିପାରିବ ଅତି ବେଶୀରେ ଅତି କମରେ, ଆଉ ଅନ୍ୟ ଦିଟା କୋଣ କଣ ହେଇପାରିବେ ନା ତମର ସୂକ୍ଷ୍ମ କୋଣ ରହିପାରିବ, ଆଉ ସ୍ଥୂଳ କୋଣ ୟାରେ କେବେ ସମ୍ଭବପର ନୁହେଁ। ତେଣୁ ସମକୋଣୀ ତ୍ରିଭୁଜ କଣ ହବ? ଗୋଟିଏ ସମକୋଣ ରହିପାରିବ ଓ ଦୁଇଟି ସୂକ୍ଷ୍ମ କୋଣ ରହିପାରିବ, ବାସ୍। ତାପରେ ଆସ ଆମେ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କହିବା? ସ୍ଥୂଳକୋଣୀ ଯେହେତୁ ୱାର୍ଡଟା ୟୁଜ ହେଇଛି, ତେଣୁ ଆମେ ଏଇଠି କହିପାରିବା କଣ ନା ସ୍ଥୂଳ କୋଣ ୱାର୍ଡ। ତେଣୁ ସ୍ଥୂଳ କୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଓ 180 ଡିଗ୍ରୀରୁ କମ, ତାହାକୁ ଆମେ ସ୍ଥୂଳ କୋଣ ବୋଲି କହିବା। ତେଣୁ ଯେହେତୁ ତିନି ତ୍ରିଭୁଜର ତିନି କୋଣର ସମଷ୍ଟି ହେଲା 180 ଡିଗ୍ରୀ, ତେଣୁ ଗୋଟିଏ ହେଇଗଲା ଏଠି 90 ଡିଗ୍ରୀରୁ ଅଧିକ, ଆମେ 110 ଧରିବା। ତେଣୁ 110 ଯିଏ ବା 90 ଡିଗ୍ରୀ ଯେତେ ଅଧିକ ନେଇପାରିବ। ତେଣୁ ଯେହେତୁ ଆମେ କଣ କଲେ ନା ଗୋଟିଏ ସ୍ଥୂଳ କୋଣ ରହିଗଲା, ଅର୍ଥାତ୍ 90 ଡିଗ୍ରୀରୁ ଅଧିକ ରହିଗଲା, ତେଣୁ ଅନ୍ୟ ଦିଟା ମିଶିକି 90 ଡିଗ୍ରୀରୁ କମ ହେଲା। ତେଣୁ ଏଟା 110 ନେଲେ, ଇଏ ହେଲା 40, 30, ସବୁ ମିଶିକି 140, 110, 40, 150, 30, 180। ତେଣୁ ଏଠି ଇଏ ହେଇଗଲା। ତେଣୁ ଗୋଟିଏ କୋଣ ଯେହେତୁ ସ୍ଥୂଳ କୋଣ ରହିଲା, ତେଣୁ ଆମେ ତାକୁ କଣ କହିଲେ ନା ସ୍ଥୂଳକୋଣୀ ତ୍ରିଭୁଜ କହିଲେ। ତେଣୁ ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯିବ ନା ଯେଉଁ ତ୍ରିଭୁଜର ଗୋଟିଏ ମାତ୍ର ସ୍ଥୂଳ କୋଣ ରହିବ, ଆଉ ଅନ୍ୟ ଦିଟା କୋଣ ସୂକ୍ଷ୍ମ କୋଣ ତ ଅଟୋମେଟିକ ରହିବ। ତେଣୁ ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ କହିବା। ଆଉ ଏଇ ସ୍ଥୂଳକୋଣୀ ତ୍ରିଭୁଜର କେବେ ସମକୋଣ ସମ୍ଭବପର ନୁହେଁ। ତେଣୁ ପିଲାମାନେ, ଆମେ ଦୁଇ ପ୍ରକାର ଜାଣିଲେ, ଗୋଟେ ହେଲା ବାହୁ ଅନୁସାରେ ତ୍ରିଭୁଜର ପ୍ରକାରଭେଦ ଆଉ କୋଣ ଅନୁସାରେ ତ୍ରିଭୁଜର ପ୍ରକାରଭେଦ। ତାପରେ ବାହୁ ଆଉ କୋଣକୁ ମିଶେଇକି ଆମେ କଣ କରିବା ନା ହଉଛି ତ୍ରିଭୁଜ କରିପାରିବା। ବାହୁ ଅର୍ଥ ଏଠି ହେଲା ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ, ସମବାହୁ ତ୍ରିଭୁଜ। ଏଠି ସୂକ୍ଷ୍ମକୋଣୀ ତ୍ରିଭୁଜ, ସମକୋଣୀ ତ୍ରିଭୁଜ, ସ୍ଥୂଳକୋଣୀ ତ୍ରିଭୁଜ। ତେଣୁ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲିକି ନେଇକି ଆମେ ତିନିଟା ଯାକ ନେଇପାରିବା: ସୂକ୍ଷ୍ମକୋଣୀ ବିଷମବାହୁ ତ୍ରିଭୁଜ, ସୂକ୍ଷ୍ମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଆଉ ସୂକ୍ଷ୍ମକୋଣୀ ସମବାହୁ ତ୍ରିଭୁଜ। ସୂକ୍ଷ୍ମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯୋଉଟା ନା ସମବାହୁ ତ୍ରିଭୁଜ ଯୋଉଟା, ସେଇଟା ହେଲା ହଉଛି ମାନେ ସମବାହୁ ତ୍ରିଭୁଜ, ଏକା ଜିନିଷ। କାହିଁକିନା ଯେହେତୁ ସମବାହୁ ତ୍ରିଭୁଜ ଏହାର କୋଣ 60 ଡିଗ୍ରୀ ଲେଖା ହେଲା, ତେଣୁ ଏଇ ସମବାହୁ ତ୍ରିଭୁଜ ଯାହା ଆଉ ସୂକ୍ଷ୍ମକୋଣୀ ସମବାହୁ ତ୍ରିଭୁଜ ମଧ୍ୟ ସେଇଆ। ତାପରେ ସେଇଭଳି ପ୍ରକାର ସମକୋଣୀ ବିଷମବାହୁ ତ୍ରିଭୁଜ, ଏଠି ଯୋଉଟା କରାଯାଇଛି, ଏଇଟା ମଧ୍ୟ ସମକୋଣୀ ବିଷମବାହୁ ତ୍ରିଭୁଜ ହେଇପାରିବ। କାହିଁକିନା ଗୋଟେ 90 ଡିଗ୍ରୀ ଆଉ ଦିଟା 50, ଏ କୋଣଟା ହେଲା ହଉଛି 50, ଏଟା 40, ମାନେ ଏ ଦିଟା ବାହୁ ଅସମାନ ହେବେ। ତେଣୁ ଏଇଟା ସୂକ୍ଷ୍ମକୋଣୀ ବିଷମବାହୁ ତ୍ରିଭୁଜ ହେଇପାରିବ। ତାପରେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଏଠି କାଟିଛି, ହେଲା କି? ତେଣୁ ଏଇଟା ଦେଖ, ଏଇଟା ହେଲା ହଉଛି ବାହୁ ଆଉ କୋଣ ଅନୁସାରେ ତ୍ରିଭୁଜର ପ୍ରକାରଭେଦ କରାହେଇଛି। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣୀ ମାନେ ନିଶ୍ଚୟ ଭାବରେ ସମକୋଣ ରହିବ, ତେଣୁ 90 ଡିଗ୍ରୀ ରହିଲା। ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଓ ସମକୋଣକୁ ଲାଗିଥିବା, ଅର୍ଥାତ୍ ସମକୋଣ ସଂଲଗ୍ନ ବାହୁ ଦୁଇଟି ପରସ୍ପର ସମାନ, ତାହାକୁ ଆମେ କଣ କହିଲେ? ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ୟାର ଏଙ୍ଗଲ ଗୁଡା ବା କୋଣ ଗୁଡ଼ିକ ପୁରା ଫିକ୍ସ। ଯୋଉଟା ଗୋଟିଏ କୋଣ ରହିଲା ସମକୋଣ, ତେଣୁ ସମକୋଣ ଆଉ ତାର ଯୋଉ ଅନ୍ୟ ଦିଟା କୋଣ ରହିଗଲେ, ଏଟା 45 45 ନିଶ୍ଚୟ ହେବ। ଆଉ ଆମେ ଜାଣିଛେ କଣ ନା ସମକୋଣର ସମ୍ମୁଖୀନ ବାହୁକୁ ଆମେ ତ୍ରିଭୁଜର କର୍ଣ୍ଣ ବୋଲି କହିବା। ଏଟା ଟିକେ ଜଷ୍ଟ ଜାଣିଥାଅ। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତାପରେ ଆଉ ଗୋଟେ ଆସିଲା ତମର କଣ ନା ସ୍ଥୂଳକୋଣୀ ସମଦ୍ୱିବାହୁ ତ୍ରିଭୁଜ। ଏଟା ମଧ୍ୟ ହେଇପାରିବ। ସ୍ଥୂଳକୋଣୀ ସମଦ୍ୱିବାହୁ ତ୍ରିଭୁଜ କଣ ନା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଥିବ, ଗୋଟେ ସ୍ଥୂଳ କୋଣ ରହିଲା ଆଉ ସ୍ଥୂଳ କୋଣକୁ ଲାଗିଥିବା ବାହୁ ଦିଟା ପରସ୍ପର ସମାନ ହବ, ତାହେଲେ ଆମେ ତାକୁ କଣ କହିବା? ସ୍ଥୂଳକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ୟାର କଣ ହବ? ସେ ଯଦି ଏ ଗୋଟେ ସ୍ଥୂଳ କୋଣ ତ ସେଇଭଳିଆ ଯୋଉ ଭଳିଆ ଗୋଟିଏ ମାତ୍ର ସମକୋଣ ରହିଲା 90 ଡିଗ୍ରୀ, ସ୍ଥୂଳ କୋଣ ତ ସେଇଭଳିଆ 90 ଡିଗ୍ରୀ ବହୁତ ଅଧିକା ଅଛି। ଯଦି ଆମେ 100 ଡିଗ୍ରୀ ଧରିଲେ, ତେଣୁ ୟା ପାଖାପାଖି ଦିଟା କୋଣ ଆଉ ରହିଲା ଆଉ 80 ଡିଗ୍ରୀ, ଏଟା ଯୁକ୍ତ ଏଟା ସମାନ 80 ବା ଦିଟା ଯାକ ସମାନ, ତ ପ୍ରତ୍ୟେକ କୋଣ ହେଇଗଲା 40 40। ତେଣୁ ସ୍ଥୂଳକୋଣୀ ସମଦ୍ୱିବାହୁ ତ୍ରିଭୁଜ କାହାକୁ କହିବା? ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ଓ ସ୍ଥୂଳ କୋଣ ସଂଲଗ୍ନ ବାହୁ ଦୁଇଟି ପରସ୍ପର ସମାନ, ସ୍ଥୂଳ କୋଣ ସଂଲଗ୍ନ ବାହୁ ଦୁଇଟି ପରସ୍ପର ସମାନ, ତେବେ ଆମେ ତାକୁ ଷୋଳକୋଣୀ ସମବାହୁ ତ୍ରିଭୁଜ କହିବା।